Hello student, welcome back to our YouTube channel MM Classes 360। ବର୍ତ୍ତମାନ ନୂତନ ଏହି ଅଧ୍ୟାୟରେ ଆମେ ଆଜି ଲେଟର୍ ରାଇଟିଂ କ'ଣ ତାହା ଶିଖିବା। ମୁଖ୍ୟତଃ ଲେଟର୍ ରାଇଟିଂଟି ଯେଉଁ ଲେଟର୍ଟି ରହିଅଛି, ମୁଖ୍ୟତଃ ଏହି ଲେଟର୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଫର୍ମାଲ୍ ଲେଟର୍, ଆଉ ଗୋଟିଏ ହେଲା ଇନଫର୍ମାଲ୍ ଲେଟର୍। ଫର୍ମାଲ୍ ଲେଟର୍ କେଉଁଟା? ଯେଉଁଟାକୁ ଆମେ କହୁଛୁ ଆପ୍ଲିକେସନ୍, ଯେଉଁଟା କୁହାଯାଏ ସେଟା ହେଲା ଫର୍ମାଲ୍ ଲେଟର୍, ଯେଉଁଟାକି ଅଫିସିଆଲ ୟୁଜ୍ କରାଯାଏ। ଯେପରିକି ତୁମେ ନିଜର ଛୁଟି ଦରଖାସ୍ତ ପାଇଁ ପ୍ରଧାନ ଶିକ୍ଷକକୁ ଚିଠି, କ'ଣ କି ଦରଖାସ୍ତ ଯେଉଁଟା କୁହାଯାଉଛି, ଦରଖାସ୍ତ ଯେଉଁ କୁହାଯାଉଛି ସେଇଟା ଆପ୍ଲିକେସନ୍। ଯଦି ତୁମେ ଦରଖାସ୍ତ ଲେଖୁଛ ଛୁଟି ମଞ୍ଜୁରୀ ପାଇଁ, କିମ୍ବା ତୁମ ଗାଁର ନଳକୂଅଟି ଖରାପ ହେଇଛି, ତାହେଲେ ଆପ୍ଲିକେସନ୍ ଲେଖୁଛ ବିଡ଼ିଓଙ୍କ ପାଖକୁ କିମ୍ବା ସରପଞ୍ଚଙ୍କ ପାଖକୁ, ସେଇଟା ହେଉଛି ଆପ୍ଲିକେସନ୍, ଯେଉଁଟାକି ଫର୍ମାଲ୍ ଲେଟର୍। ଇନଫର୍ମାଲ୍ ଲେଟର୍ କହିଲେ କ'ଣ? ଯେପରିକି ଏହାକୁ ପ୍ରାଇଭେଟ୍ ଲେଟର୍ ମଧ୍ୟ କୁହାଯାଏ କିମ୍ବା ପର୍ସନାଲ୍ ଲେଟର୍ ମଧ୍ୟ କୁହାଯାଏ। ଏଇ ଇନଫର୍ମାଲ୍, ପ୍ରାଇଭେଟ୍, ପର୍ସନାଲ୍ ଲେଟର୍ କହିଲେ କ'ଣ? ଯଦି ଆମେ ଆମ ନିଜର ଜଣେ ବନ୍ଧୁଙ୍କ ପାଖକୁ ଯଦି ଲେଟର୍ ପଠାଉଛୁ, କିମ୍ବା ନିଜର ବାପା କି ମା କିମ୍ବା ଭଉଣୀ ପାଖକୁ ଯଦି ଆମେ ଲେଟର୍ଟିଏ ପଠାଉଛୁ, ତାହାକୁ କୁହାଯାଏ ପର୍ସନାଲ୍, ପ୍ରାଇଭେଟ୍ କିମ୍ବା ଇନଫର୍ମାଲ୍ ଲେଟର୍, ଯେଉଁଟାକି ପତ୍ର ଲିଖନ କୁହାଯାଏ ଓଡ଼ିଆରେ। ଆଜି ଆମେ ଏହି ଇନଫର୍ମାଲ୍ ଲେଟର୍ ବିଷୟରେ ଏହି ଅଧ୍ୟାୟରେ ଜାଣିବା ଓ ଫର୍ମାଲ୍ ଲେଟର୍ର ଅଲରେଡ଼ି ମୁଁ ଭିଡ଼ିଓଟି ଅପଲୋଡ଼ କରିସାରିଲିଣି। ଯଦି ଆପଣମାନେ ଆପ୍ଲିକେସନ୍ କିପରି ଲେଖିବାକୁ ହୁଏ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେହି ଭିଡ଼ିଓଟି ବର୍ତ୍ତମାନ ଦେଖିଦେବେ। ତାହେଲେ ବର୍ତ୍ତମାନ ଚାଲ, ପତ୍ର ଲିଖନ, ଯେଉଁଟାକି ଇଂରାଜୀରେ କୁହାଯାଉଛି ଇନଫର୍ମାଲ୍ ଲେଟର୍ ରାଇଟିଂ, ତାହା କ'ଣ ଏହି ଅଧ୍ୟାୟରେ ତାକୁ ହିଁ ଆମେ ଜାଣିବା। ବର୍ତ୍ତମାନ ଦେଖ, ଏଠାରେ ଗୋଟିଏ କ୍ୱେଶ୍ଚନ୍ ରହିଅଛି, ଯେଉଁଟାକି ଇନଫର୍ମାଲ୍ ଲେଟର୍ ରାଇଟିଂ, ଓଡ଼ିଆରେ ପତ୍ର ଲିଖନ କହୁଛନ୍ତି। ତ ଯେତେବେଳେ ମଧ୍ୟ ତୁମେ ଗୋଟିଏ ଲେଟର୍ ଲେଖିବା ପାଇଁ ଯାଉଅଛ, ତାକୁ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରଥମେ ପଢ଼ିବ, କାରଣ ଏହି କ୍ୱେଶ୍ଚନ୍ରୁ ହିଁ ଆମକୁ ଆନ୍ସର୍ ଲେଖିବା ପାଇଁ ପଡ଼ିଥାଏ। ଓ ଏହି କ୍ୱେଶ୍ଚନ୍ରୁ ଆମେ ଯଦି ଆନ୍ସର୍ ଲେଖିବା, କିଛି ନ ଲେଖିଲେ ମଧ୍ୟ କ୍ୱେଶ୍ଚନ୍ରୁ ଆମେ 2 ମାର୍କ ପାଇଥାଉ। ତାହେଲେ ଆମେ ପ୍ରଥମେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତ କ'ଣ ଲେଖା ହେଇଛି ଦେଖ, Suppose you are Gayatri Senapati, ମାନେ ତୁମେ ନୁହଁ, ତୁମେ ହେଉଛ କିଏ ବର୍ତ୍ତମାନ? ବର୍ତ୍ତମାନ କିଛି ସମୟ ପାଇଁ ତୁମେ ହେଉଛ ଗାୟତ୍ରୀ ସେନାପତି। ଷ୍ଟଡ଼ିଂ ଇନ୍ କ୍ଲାସ୍ 10, ତୁମେ କ୍ଲାସ୍ 10ରେ ପଢ଼ୁଅଛ। କେଉଁଠାରେ? At Government Girls High School, Pipili, Puri. Puri ଡିଷ୍ଟ୍ରିକ୍ଟର ପିପିଲିରେ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲରେ ତୁମେ ପଢ଼ୁଅଛ। Your friend Suhasini Patra, ତୁମର ସାଙ୍ଗର ନାମ ହେଉଛି ସୁହାସିନୀ ପାତ୍ର, is living at Adarshpur, Cuttack. ସେ କଟକର ଆଦର୍ଶପୁରରେ ବସବାସ କରୁଅଛି। Write a letter in about 100 word. ଆମକୁ 100ଟି ଶବ୍ଦରେ ଗୋଟିଏ ଲେଟର୍, ପତ୍ର ଲେଖିବାର ରହିଅଛି। କ'ଣ ପାଇଁ? Inviting her to your 15th birthday. ତୁମର 15ତମ ଜନ୍ମବାର୍ଷିକୀ ପାଳନ କରିବା ପାଇଁ ତାଙ୍କୁ ଇନଭାଇଟ୍ କରିବ। ତ ତୁମର ନାମ ହେଉଛି ଗାୟତ୍ରୀ ସେନାପତି ଓ ତୁମ ସାଙ୍ଗର ନାମ ହେଉଛି ସୁହାସିନୀ ପାତ୍ର। ଏତିକି ଆମେ ଜାଣିଲା। ଓ ସେ ତ ନୁହଁ, ତୁମେ କ'ଣ କରୁଛ? ଦଶମ ଶ୍ରେଣୀରେ ପଢ଼ୁଛ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ପିପିଲି, ପୁରୀଠାରେ। ତ ଯେତେବେଳେ ଲେଟର୍ଟି ଆରମ୍ଭ କରିବ, ପ୍ରଥମେ କ'ଣ କରିବ? ତୁମର ପ୍ଲେସ୍ ଓ କେଉଁ ଦିନ ଏହି ଲେଟର୍ଟି ଲେଖୁଛ, ତାହାକୁ କ'ଣ କରିବା ପାଇଁ ପଡ଼ିବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ରେ ସେଇଟା ଲେଖିବା ପାଇଁ ପଡ଼େ। ତ ତୁମେ କେଉଁଠାରୁ ଲେଖୁଛ? ତୁମର ନାମ ହେଉଛି ଗାୟତ୍ରୀ ସେନାପତି, ସ୍ଥାନର ନାମ ପିପିଲି, ପୁରୀ। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ରେ ତୁମେ ଏଠାରେ ଲେଖିବ ସ୍ଥାନ, ତୁମ ସ୍ଥାନର ନାମ, ଯେଉଁଟାକି ରହିଲା ପିପିଲି, ପୁରୀ। ଦେଖ, ଆମେ ଏଇଟା କ'ଣ କଲା? କ୍ୱେଶ୍ଚନ୍ରୁ ହିଁ ଏହି ଉତ୍ତରଟି ଆଣିଲା, କିଛି ଡିଫିକଲ୍ଟ ନାହିଁ। ପିପିଲି, ପୁରୀ ଏଠାରେ ରାଇଟ୍ ହ୍ୟାଣ୍ଡ ଟପ୍ ସାଇଡ଼୍ରେ ଲେଖିଦେବ। ତାପରେ ଲେଖିବ ଯେଉଁ ଡେଟ୍ରେ ତୁମେ ଲେଟର୍ଟି ଲେଖୁଛ। କେଉଁ ଡେଟ୍ରେ ଲେଖୁଛ ବର୍ତ୍ତମାନ? ବର୍ତ୍ତମାନ ଏକ୍ଜାମ୍ ଟାଇମ୍ରେ ଲେଖୁଛ, ତ ଏକ୍ଜାମ୍ ଟାଇମ୍ ପାଇଁ ଲେଖିବ। ମୁଁ ଏଠାରେ ଲେଖିଦେଉଛି 13th MARCH 2023। ଏଠାରେ ଦେଖ, 13 ଯେଉଁ ଲେଖିଲି, ଏଥିରେ TH ଲେଖିବ। ଯଦି 1 ଲେଖୁଛ, ଏଠି ST first ଲେଖିବ। 2 ଲେଖିଲେ ND second ଲେଖିବ। 3 ଯଦି ଲେଖୁଛ, RD third ଲେଖିବ। ଓ ଅନ୍ୟ ଯେକୌଣସି ସଂଖ୍ୟା ହେଲେ TH ଉପରେ ଲେଖିଦେବ, ଆଉ ମାସର ନାମ ଓ ବର୍ଷର ନାମ ଲେଖିଦେବ। ଏତିକି ଲେଖି ସାରିଲା ପରେ ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଆସି କ'ଣ କରିବ? ଏଠାରେ ଲେଖିବ ଯାହା ପାଖକୁ ପଠାଉଛ ତାଙ୍କ ନାମ ଏଠାରେ ଲେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଗୋଟିଏ ଡିଅର୍ ୟୁଜ୍ କରିବା ପାଇଁ ପଡ଼ିବ। ତ ଡିଅର୍ ଲେଖିବ। ତା ସହିତ ଯେଉଁ ଯାହାଙ୍କ ପାଖକୁ ତୁମେ ପଠାଉଛ, ଯିଏ ରିସିଭର ଅଟନ୍ତି, ରିସିଭର କିଏ ଅଟନ୍ତି ଏଠାରେ? ସୁହାସିନୀ ପାତ୍ର।
କିନ୍ତୁ ଏଠାରେ ସୁହାସିନୀ କେବଳ ଲେଖାଯାଏ, ଫୁଲ୍ ନାଁ ଲେଖିବ ନାହିଁ, କେବଳ ମୁଖ୍ୟ ନାମଟି ସୁହାସିନୀ ଲେଖିବ। ତାଙ୍କର ଟାଇଟିଲଟି ଲେଖିବାର ଆବଶ୍ୟକତା ନାହିଁ, ଡିଅର୍ ସୁହାସିନୀ ଲେଖିବା। ଏତିକି ହେଲେ ତାପରେ ଆମେ ଆମର ଲେଟର୍ ଲେଖିବା କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଠାରେ ମୁଁ କିଛି କମନ୍ ସେଣ୍ଟେନ୍ସ ଗୁଡ଼ାକ ଲେଖିବି, ଯେଉଁଟାକି ତୁମେ ପ୍ରତ୍ୟେକ ଆପ୍ଲିକେସନରେ, ସରି, ପ୍ରତ୍ୟେକ ଲେଟରରେ ଲେଖିପାରିବ। ଓ ଏଇ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଦେଖୁଛ ତୁମେ, ଏହା କେବଳ ମୁଁ ଏଠାରେ ଫର୍ମାଟ୍ ତିଆରି କରୁଛି। ଫର୍ମାଟ୍ ତିଆରି କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ମୁଁ PDFରେ କିପରି ଲେଖାଯାଏ ତାହା ତୁମକୁ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଦେଖାଇଦେବି। ତାହେଲେ ପ୍ରଥମେ ଦେଖ, ଏଠାରେ ଲେଖିଲା କ'ଣ? ଡିଅର୍ ସୁହାସିନୀ ଲେଖିଲା। ତାପରେ କମନ୍ ସେଣ୍ଟେନ୍ସ ଗୁଡ଼ାକ ଯେଉଁଟାକି ତୁମେମାନେ ପ୍ରତ୍ୟେକ ଲେଟରରେ ଲେଖିପାରିବ। କ'ଣ ଲେଖିବ ପ୍ରଥମେ ଦେଖ, ଯେଉଁଠାରେ ଏଠାରେ କମା ରହିଲା ସେଇଠାରେ ଆରମ୍ଭ କଲେ ଭଲ ଦେଖାଯାଏ ହ୍ୟାଣ୍ଡ ରାଇଟିଂ, ତ ସେଇଠାରେ ତୁମେ ହିଁ ନିଜର ଲେଟର ଲେଖିବା ଆରମ୍ଭ କରିବ। ପ୍ରଥମେ ଲେଖିବ କ'ଣ ଦେଖ, I know you are in the best of health and mind. ଏଇଟା ଗୋଟେ କମନ୍ ସେଣ୍ଟେନ୍ସ, ତୁମେ ଯେକୌଣସି ଲେଟର୍ ପଢ଼ିଲେ ଏହାକୁ ତୁମେ ଲେଖିପାରିବ। I know you are in the best of health and mind. ମୁଁ ଜାଣେ ତୁମେ ନିଶ୍ଚିତ ଭାବରେ ସୁସ୍ଥ ଥିବ ଓ ଭଲ ଥିବ। ଏହି ସେଣ୍ଟେନ୍ସଟି କମନ୍ ସେଣ୍ଟେନ୍ସ, ଯେକୌଣସି ଲେଟର୍ ଲେଖିଲେ ଏହି ସେଣ୍ଟେନ୍ସଟି ଲେଖିଲେ ଚଲିବ। ତାପରେ ଆଉ ମଧ୍ୟ ଅଛି ଦେଖ, Your sweet letter has reacted me. Okay, ତ ଏଠାରେ sorry, reached me, sorry, reached me. Your sweet letter has reached me ମାନେ ତୁମେ ଯେଉଁ ଲେଟରଟି ପଠାଇଥିଲ ତାହା ମୋ ପାଖକୁ ପହଞ୍ଚି ଯାଇଛି। ତାହା ସେ ନ ପଠାଇଥିଲେ ମଧ୍ୟ କ'ଣ ଆମକୁ କ୍ୱେଶ୍ଚନ୍ ଆଟେଣ୍ଡ କରି ସେଣ୍ଟେନ୍ସ ବଢ଼ାଇବାର ଅଛି, ତେଣୁ ଏହା ଗୋଟେ ଏକ୍ସଟ୍ରା ସେଣ୍ଟେନ୍ସ, ଆମେ ତାକୁ ନିଜ ଲେଟରରେ ଆଟାଚ୍ କରି ଲେଖିପାରିବା। ଯଦି ଏତିକି ଲେଖିଲ, ତାପରେ କ'ଣ କରିବ? ଯେଉଁ ମ୍ୟାଟରଟି ରହିଅଛି ଏଠାରେ ଯେ ତୁମର 15ତମ ବାର୍ଥଡେ ପାଇଁ ଯେଉଁ କିଛି ଲେଖିବାର ଅଛି, ଏଠାରେ ଲେଖିବ। ତାପରେ ଲେଖି ସାରିଲା ପରେ ଏଠାରେ ନିଜେ ଲେଖିବ। ମୁଁ ଏଇଟା କମନ୍ ସେଣ୍ଟେନ୍ସ ଗୁଡ଼ାକ ଲେଖିଦେଲି। ଏଇ ସେଣ୍ଟେନ୍ସ ଗୁଡ଼ାକ ଯେଉଁ ହେଲା, ଦୁଇଟି ସେଣ୍ଟେନ୍ସ ଯେଉଁ ଲେଖିଲି ମୁଁ, ତାହା ତୁମେ ଯେକୌଣସି ଲେଟରରେ ଲେଖିଲେ ଚଲିବ। ତାପରେ ନିଜ ହିସାବରେ ନିଜ ମାଇଣ୍ଡରେ ଯେତେ ଆସିବ ସେଥିରେ ଲେଖିବ। ତାପରେ କ'ଣ ହେବ? କିଛି ଲେଖି ସାରିଲା ପରେ ଗୋଟିଏ ପାରାଗ୍ରାଫ ସରିଯିବ। ନେକ୍ସଟ ପାରାଗ୍ରାଫ ଯେତେବେଳେ ଆରମ୍ଭ କରିବ, ପୁଣି କିଛି କମନ୍ ସେଣ୍ଟେନ୍ସ ରହିଅଛି, ତାକୁ ତୁମେ ପ୍ରତ୍ୟେକ ଆପ୍ଲିକେସନ୍ ପାଇଁ ଲେଖି, ପ୍ରତ୍ୟେକ ଲେଟର୍ ପାଇଁ ଲେଖିପାରିବ। କ'ଣ ଲେଖିବ ଦେଖ, I would like to hear some word from you. ମୁଁ ଚାହେଁ ତୁମଠାରୁ କିଛି ୱାର୍ଡ଼ ଶୁଣିବା ପାଇଁ। ତାମାନେ ତୁମେ କହୁଛ ଇନଡାଇରେକ୍ଟଲି ତାଙ୍କୁ ଯେ ତୁମେ ମଧ୍ୟ ଗୋଟିଏ ଲେଟର୍ ମୋ ପାଖକୁ ଲେଖ। And I do hope you will come and make me feel proud. ଆଉ କ'ଣ କହିଲ ଏଠାରେ? ଯେହେତୁ କ୍ୱେଶ୍ଚନଟି ଥିଲା, କ'ଣ ଥିଲା? 15ତମ ଜନ୍ମ ଦିବସରେ ତାଙ୍କୁ ତୁମେ ଇନଭାଇଟ୍ କରିଛ, ସେଥିପାଇଁ ଏଠାରେ ଲେଖାଯାଉଛି ଯେ I do hope you will come and make me feel proud. ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଆସିବ ଓ ମୋତେ ଗର୍ବ ଅନୁଭୂତ କରିବ। ଏତିକି ଯଦି ଲେଖିବ, ତାହେଲେ ନିଶ୍ଚିତ ଭାବରେ ତୁମେ ସମ୍ପୂର୍ଣ୍ଣ ମାର୍କ ପାଇବା ପାଇଁ ଯୋଗ୍ୟ ହେବ। ଯଦି ଏଠାରେ ନିଜ ହିସାବରେ ଗୋଟିଏ ଦୁଇଟି ସେଣ୍ଟେନ୍ସ ନିଜ ମନରୁ ଲେଖିଛ, ତାହେଲେ ସିଓର ଫୁଲରୁ ଫୁଲ୍ ମାର୍କ ପାଇବ। ତାପରେ କ'ଣ ଅଛି ଦେଖ, ଏଠାରେ ଲେଖିଦେବ your sincerely. Okay, ତାପରେ ନିଜର ନାମ ଲେଖିଦେବ। ତୁମ ନାମ ଲେଖିବନି ଏଠାରେ, ଯେଉଁ କୋଶ୍ଚେନରେ ଯେଉଁ ନାମ ଦିଆଯାଇଥିବ ସେଇ ନାମ ଲେଖିବ। କୋଶ୍ଚେନରେ କ'ଣ ଅଛି? ଗାୟତ୍ରୀ ସେନାପତି। ତ ଏଠାରେ ଲେଖିଦେବ ତୁମେ କେବଳ ଗାୟତ୍ରୀ, ଫୁଲ୍ ନାମ ଲେଖିବାର ନାହିଁ, କେବଳ ଗାୟତ୍ରୀ ଲେଖିବ। ତାପରେ ମିଡ଼ିଲରେ ଲେଖିବ ଆଡ୍ରେସ୍।
ଓକେ, ଆଡ୍ରେସ୍ ଲେଖି ସାରିଲା ପରେ ତାକୁ ଦୁଇ ଭାଗ କରିଦେବା। ଦୁଇ ଭାଗ କରିସାରିଲା ପରେ ସବୁବେଳେ ସେ ସୋର କରିବ, ଲେଫ୍ଟ ସାଇଡ଼୍ରେ ଫ୍ରମ୍ ରହିଥାଏ, ଓକେ, ରାଇଟ୍ ସାଇଡ଼୍ରେ ଟୁ ରହିଥାଏ। ଫ୍ରମ୍ କିଏ ପଠାଉଛି? ତୁମେ ହେଉଛ ଗାୟତ୍ରୀ ସେନାପତି। ଏଠାରେ ଫୁଲ୍ ନାମ ଲେଖିବା ପାଇଁ ପଡ଼ିବ। ଲେଖିବା କ'ଣ? ଗାୟତ୍ରୀ ସେନାପତି। ଏଠାରେ ସବୁ ଟୋଟାଲ୍ ତୁମ ଆଡ୍ରେସଟି ଦେଇଦେବ। ତାପରେ କ'ଣ ରହିଅଛି? ପିପିଲି କମା ପୁରୀ। ଏହା ହେଲା ତୁମର ଆଡ୍ରେସ୍। ତୁମର ନାମ ହେଉଛି ଗାୟତ୍ରୀ ସେନାପତି, ଆଡ୍ରେସଟି ହେଉଛି ପିପିଲି ପୁରୀ। କାହାକୁ ପଠାଉଛୁ ଆମେ? ସୁହାସିନୀ ପାତ୍ର। ମାନେ ଏଠାରେ ଲେଖିଦେବ ସୁହାସିନୀ ପାତ୍ର। ଆଉ ଗାଁର ନାମ କ'ଣ? ତାଙ୍କ ତ ଆଡ୍ରେସ୍ ଦେଇଛି ଆଦର୍ଶପୁର, କମା ଦେଇକି କଟକ ଲେଖିଦେବା। ତାପରେ ଆଉ ଗୋଟେ ଜଣ ଜିନିଷ ଏଠାରେ ଦେଖିବ, ଆଡ୍ରେସ୍ର ସାଇଡ଼୍ରେ ଏଠାରେ STAMP stamp ଲେଖିବା ପାଇଁ ଭୁଲିବ ନାହିଁ। ବର୍ତ୍ତମାନ ଏହା ୟୁଜ୍ ହେଉଛି। ତାହେଲେ ଏତିକି ଯଦି ଆମେ ଲେଖିବା, ଆଡ୍ରେସ୍ ଲେଖିବା, ଆଡ୍ରେସ୍ର ତଲେ ଯଦି ଆମେ ଫ୍ରମ୍ ଟୁ ଲେଖିକି ସବୁ ଆଡ୍ରେସ୍ ଯଦି ଦେଇଦେବା, ଫ୍ରମ୍ ମାନେ ତୁମର ଆଡ୍ରେସ୍, ଯାହା ପାଖକୁ ପଠାଉଛ ଟୁ ତଲେ ତା'ର ଆଡ୍ରେସ୍, ସବୁକିଛି କ୍ୱେଶ୍ଚନ୍ରେ ଆଭେଲେବୁଲ୍ ଥିବ। ଖାଲି ତୁମେ ଜାଣିକି ତାକୁ କେଉଁଟାକୁ କେଉଁଠାରେ ଲେଖିବ ଯଦି ଜାଣିପାରିଲ, ତାହେଲେ ଫୁଲ୍ରୁ ଫୁଲ୍ ମାର୍କ ତୁମେ ପାଇପାରିବ। ତ ଏଇଟା ହେଉଛି ଆମର ରିପୋର୍ଟ ଲେଖିବାର ଗୋଟିଏ ଫର୍ମାଟ୍। ସମ୍ପୂର୍ଣ୍ଣ ଭାବରେ ଫର୍ମାଟ୍ଟି ଲେଖିଦିଅ ନିଜ ଖାତାରେ। ପ୍ରଥମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ଟପ୍ ସାଇଡ଼୍ରେ ନିଜର ଆଡ୍ରେସ୍ ଦେବା, ତା ସହିତ ଯେଉଁଦିନ ଆମେ ଲେଟର୍ଟି ଲେଖୁଛୁ ତା'ର ଡେଟ୍ ଦେବାର ରହିଅଛି। ଡିଅର୍ ସୁହାସିନୀ, ଯାହା ପାଖକୁ ଆମେ ପଠାଉଛୁ ତାହାକୁ ଏଠାରେ ଡିଅର୍ ଲେଖିକି ସର୍ଟ ନେମ୍ ଲେଖିବାର ଅଛି, ଫୁଲ୍ ନାଁ ଲେଖିବାର ନାହିଁ। ଏଇଟା କିଛି କମନ୍ ସେଣ୍ଟେନ୍ସ ଦୁଇଟି ରହିଲା, ଏଟା ଯେକୌଣସି ଲେଟର୍ରେ ଲେଖିଲେ ଚଲିବ। ତାପରେ ନିଜ ମନରେ ଦୁଇ ତିନିଟି ସେଣ୍ଟେନ୍ସ ଏଠାରେ ଲେଖିବ। ତାପରେ ଏଠାରେ ତଲେ ମଧ୍ୟ ଦୁଇଟି ସେଣ୍ଟେନ୍ସ ମୁଁ ଦେଇଦେଇଛି, ଯେକୌଣସି ଲେଟର୍ରେ ଲେଖିଲେ ଚଲିବ। ତା ସାଇଡ଼୍ରେ ତଲେ ରାଇଟ୍ ହ୍ୟାଣ୍ଡର ତଲ ସାଇଡ଼୍ରେ କ'ଣ ଲେଖିବା ପାଇଁ ପଡ଼ିବ? Your sincerely. ତା ତଲେ ତୁମେ ଯିଏ ଅଟ, କ୍ୱେଶ୍ଚନରେ ଯେଉଁ ନାମଟି ଦେଇଛି ସେଇ ନାମର ସର୍ଟ ନାମଟି ଏଠାରେ ଲେଖିବ, ଗାୟତ୍ରୀ ଲେଖିବ। ଆଉ ଏଠାରେ ଟାଇଟଲ୍ଟି ଲେଖିବନି, ଗାୟତ୍ରୀ କେବଳ ଲେଖିବ, ସେନାପତିକୁ ଲେଖିବ ନାହିଁ। ତାପରେ ଆଡ୍ରେସ୍କୁ ଭଲ ଭାବରେ ଲେଖିବ, ଯେଉଁ ଯେଉଁ ଆଡ୍ରେସ୍ ଦେଇଛି। ସପୋଜ୍ you ଆର୍ ଯେଉଁଟା ନାମ ଅଛି ସେଇ ନାମ ଏଠାରେ ଲେଖିବା, ଆଡ୍ରେସ୍ ଦେବା। ତାପରେ ଟୁ, ଯାହା ପାଖକୁ ପଠାଉଛ ତାଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଏଠାରେ ଦେବ। ତ ଟୋଟାଲ୍ ମାର୍କଟି କେତେ ହେଇଗଲା? 1, 1, 2, ହାଫ୍ ହାଫ୍ 1, ତାମାନେ 3 ମାର୍କ। ଏତିକି ଯଦି ଫର୍ମାଟ୍ ଲେଖିବା 3 ମାର୍କ ପାଇଗଲାଣି। ଆଉ ଯଦି ଗୋଟିଏ ଦୁଇଟା ସେଣ୍ଟେନ୍ସ ଯଦି ଏଠାରେ ଲେଖି ଜାଣୁଛ, ତାହେଲେ ସମ୍ପୂର୍ଣ୍ଣ 5ରୁ 5 ମାର୍କ ତୁମେ ଏକ୍ଜାମ୍ରେ ପାଇପାରିବ। ତ ନିଶ୍ଚିତ ଭାବରେ ଫର୍ମାଟ୍କୁ ଭଲ ଭାବରେ ଦେଖିଦିଅ, ମନେ ରଖ, ଫର୍ମାଟ୍ କେବଳ ଲେଖିଲେ 3 ମାର୍କ ପାଉଛ ଓ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ଗୁଡ଼ିକ 2 3 ସେଣ୍ଟେନ୍ସ ଯଦି ଲେଖୁଛ, ସମ୍ପୂର୍ଣ୍ଣ ଫୁଲ୍ରୁ ଫୁଲ୍ ମାର୍କ ତୁମେ ପାଇପାରିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ PDFଟୁ ଦେଖିଦେବା କିପରି ରହିଥାଏ। ବର୍ତ୍ତମାନ PDFଟି ଦେଖିଦେବା। PDFରେ କ'ଣ ରହିଛି ଦେଖନ୍ତୁ। ପ୍ରଥମେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଟପ୍ରେ ଉପରେ ନିଜର ଆଡ୍ରେସ୍ ଦେବା, ତା ତଲେ ଡେଟ୍ଟି ମେନସନ୍ କରିଦେବା। ଯେକୌଣସି ଡେଟ୍, ତୁମର ଏକ୍ଜାମ୍ ଡେଟ୍ ଦେଲେ ମଧ୍ୟ ଚଲିବ, କିନ୍ତୁ ଡେଟ୍ଟି ଦେବା। ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡିଅର୍ ସୁହାସିନୀ, ଆମେ ଯାହା ପାଖକୁ ଲେଟର୍ଟି ପଠାଉଛୁ ତା'ର ନାମ ଲେଖିବା। ତାପରେ ଯେଉଁ ତୁମକୁ କହିଥିଲି ପୂର୍ବରୁ କମନ୍ ସେଣ୍ଟେନ୍ସ ଗୁଡ଼ାକ, ତାକୁ ନିଶ୍ଚିତ ଭାବରେ ମନେ ରଖିବ, ଯାହାକି ଏଠାରେ PDFରେ ମଧ୍ୟ ଲେଖାଯାଇଛି ଓ ତଲେ ମଧ୍ୟ ଯେଉଁ ଲେଖାଯାଇଥିଲା କମନ୍ ସେଣ୍ଟେନ୍ସ ଗୁଡ଼ିକ, ଯେକୌଣସି ଲେଟର୍ରେ ଲେଖିଲେ ମଧ୍ୟ ଚଲିବ, ତାକୁ ମନେ ରଖିବ। ତାପରେ ପରେ ଯେଉଁ ଲେଖିବାର ରହିଥିଲା କ'ଣ? କଣ୍ଟେଣ୍ଟ, ଯେଉଁଟାକି ନିଜ ମନରୁ ଲେଖିବ, ସେଇଟା ତୁମ ଉପରେ ନିର୍ଭର କରି କିପରି ଲେଖିବ। ତା ତଲେ ତଲେ ଲେଖିବ your sincerely Gayatri. ତାପରେ ରହିବ ଆଡ୍ରେସ୍, ଆଡ୍ରେସ୍ର ଲେଫ୍ଟ ସାଇଡ଼୍ରେ ଫ୍ରମ୍ ଆଉ ରାଇଟ୍ ସାଇଡ଼୍ରେ ରହିବ ଟୁ। ତାପରେ ରହିବ ଗୋଟେ ଷ୍ଟାମ୍ପ। ଏସବୁ ଜିନିଷକୁ ଧ୍ୟାନ ଦେଇ ଭଲ କରି ଲେଖିବା ପାଇଁ ପଡ଼ିବ। ଫ୍ରମ୍ରେ କ'ଣ କରିବା ପାଇଁ ପଡ଼ିବ? ନାଇଁ, ନିଜର ସବୁକିଛି ଆଡ୍ରେସ୍ ଦେବା ପାଇଁ ପଡ଼ିବ ଓ ଟୁରେ ଯାହା ପାଖକୁ ଆମେ ପଠାଉଛୁ ତାଙ୍କର ସମସ୍ତ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତା ଉପରେ ଗୋଟିଏ ଷ୍ଟାମ୍ପର ଗୋଟିଏ ସିମ୍ବଲ୍ ରହିବ, ନିଶ୍ଚିତ ଭାବରେ ଭୁଲିବ ନାହିଁ। ତାପରେ ଯେଉଁ କଣ୍ଟେଣ୍ଟଟି ରହିଅଛି, ସେଇ କଣ୍ଟେଣ୍ଟଟି ମୁଁ ତ କିଛି କହିଦେଇଛି ସେଣ୍ଟେନ୍ସ, ଆଉ ନିଜ ମନରୁ ମଧ୍ୟ ଲେଖିବା ପାଇଁ ପଡ଼ିବ। ଉପରେ ଆଡ୍ରେସ୍ ସହିତ ଡେଟ୍ ପାଇଁ ହାଫ୍ ମାର୍କ ମିଳିଯାଏ। ଡିଅର୍ ସୁହାସିନୀ ପାଇଁ ଏଠାରେ ମଧ୍ୟ ହାଫ୍ ମାର୍କ ମିଳିଯିବ। Your sincerely ପାଇଁ ମଧ୍ୟ ହାଫ୍ ମାର୍କ ମିଳିଯିବ। ଯେଉଁ ଏକ୍ସଟ୍ରା ସେଣ୍ଟେନ୍ସ ତଲେ କମନ୍ ସେଣ୍ଟେନ୍ସ ଲେଖିଥିଲା, ତା ପାଇଁ ମଧ୍ୟ ହାଫ୍ ମାର୍କ ମିଳିଯାଏ। ଆଡ୍ରେସ୍ ଯେଉଁ ରହିଅଛି ଇମ୍ପୋର୍ଟାଣ୍ଟ ଯେଉଁଟା, ସେଠାରେ ହାଫ୍ କିମ୍ବା 1 ମାର୍କ ଦେଇଦିଅନ୍ତି। ତ ଟୋଟାଲ୍ ଏମିତି କରି ଆମର ହେଇଯାଉଛି 2.5 ମାର୍କ।
ଓ ଯେଉଁ କଣ୍ଟେଣ୍ଟଟି ମଝିରେ ରହିଅଛି ତାହା ନିଜ ମନରେ ଲେଖିବ, ତାହା ମଧ୍ୟ 2.5 ମାର୍କ। ତ ସମ୍ପୂର୍ଣ୍ଣ ଭାବରେ ଯଦି ଭଲ ଭାବରେ ଲେଖିବ, ତାହେଲେ 5ରୁ 5 ମାର୍କ ତୁମେ ନିଶ୍ଚିତ ଭାବରେ ପାଇପାରିବ। ଭିଡ଼ିଓଟି ସେ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓଟିକୁ ଧନ୍ୟବାଦ।